ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ Food and Vlog with Das କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ବାଜିଛେ ଏବେ 10:30 ଆର୍ ଏତ୍କି ବେଲୁ ପହଞ୍ଚି ଗଲିନ, କାରଣ ଆଜି ଏକଲା ଅଛେ। ତ ଆସିକରି କାଣା କାଣା କଲି, କାଣା କାଣା ନାଇଁ ଦେଖବାର୍ ଲାଗି କଣ୍ଟିନ୍ୟୁ ରଖିଥାଉନ୍ ଆଜିର୍ ବ୍ଲଗ୍କେ। ତ ଇଟା କାଣା ହେଇଗଲା ସଜନୀକେ ବୋଲି ଭାବୁଛନ୍ କେଁ? କିଛି କାଟି କୁଟା ନେଇ ହେଇ। ଆକ୍ଚୁଆଲରେ ଜମାଟୋ ଟେପ୍ ହାତେ ମୁଇଁ ଇଟା ଗୁଡ଼େଇ କରି ଲଗେଇ ଦଉଛେଁ, କାରଣ ମତେ ଏହାଦେ ବହୁତ ସାରା ପନିପରିବା କାଟବାର୍ ଅଛି। ଚପିଂ ବୋର୍ଡ଼ରେ କାଟବାର୍ ନୁ ମୁଇଁ ଏନ୍ତା ବୁଢ଼ା ଆଙ୍ଗ୍ଠିରେ ସପୋର୍ଟ ଦେଇକରି କାଟବାରଟା ପ୍ରିଫର୍ କରସି। ବଏଲେ ନୂଆ ନୂଆ ଚକୁ ଅଛେ ତ ବୁଢ଼ା ଆଙ୍ଗ୍ଠି ପୁରା କଟି କଟିକରି 15-20 ଜାଗା ତାର୍ ଦାଗ୍ ପଡ଼ିଗଲାନ। ହେଥିର୍ଲାଗି ଏନ୍ତା କରି ଜମାଟୋ ଟେପ୍କେ ଲଗେଇଦେଲି ମୁଟା କରି, ଆର୍ ମସ୍ତ ସପୋର୍ଟ ଦେଇକରି ପରିବା କାଟି ବି ହଉଥିଲା। ଅନଲାଇନରେ ଏନ୍ତା କେପ୍ ବି ଗୁଟେ ମିଲସି ବୁଢ଼ା ଆଙ୍ଗ୍ଠିରେ ଲଗେଇକରି ପରିବା କାଟବାର୍ ଲାଗି ଯେ କେତେ ପଇସା ସାରବେ, ମାହଲିଆ ତ କାମ ହେଇଯାଉଛେ ବଏଲି, ଆର୍ ମୋର୍ ଦେଶୀ ଯୁଗାଡ଼ ଲଗେଇଦେଲି। ଘରେ ଲେଟ୍ ହେଇଥିଲା, ନାସ୍ତା ନାଇଁ ଖାଇ, ତ ଏଇଟା ମତେ ମିଲିଗଲା ଚକୁଳି, ଘୁଗୁନି ଆଉ ମିର୍ଚା ଆଚାର। ତ ଏଇଟା ଖାନା ଧରିକରି ପଲେଇ ଆଇଲି ଆର୍ ଇନ ବସିକରି ଖାଇମି। ଇନକେ ଆଇଲି ବେଲେ ଜାନବେ ଯେ କଷ୍ଟମର ଆସିଲେନ, ଆର୍ ମୁଇଁ ଡାଇନିଂ ଜାଗାରେ ଆଉ ନି ବସେ କଷ୍ଟମର ଥିଲେ। ଆର୍ ଏଇଟା କାଁ ହେସି କି ଏନ୍ତା କାଟି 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 ଏନ୍ତାରେ କାଟସି ବେଲେ କଟି ଯାଏସି ପୁରା। ପିନ୍ ପିନ୍ ଧାର ବାଲା ଚକୁ ଦୁରା ଘିନି ଆନିଛେ, ସବ୍ ସେଥିରେ କାଟି ହେଲେନ। ବାବୁ, ଆମର୍ ଯେନ୍ କୁକ୍ ସେ, ଷ୍ଟାଫ୍ ବାଲେ ସବ୍। ଆଉ ମୁଇଁ ବାକି ରହିଯିବି ଥୋଡ଼େ, ମୁଇଁ ବି ଅଙ୍ଗୁଠା ଛାପ ଦେଖୁନ୍ ବ୍ଲାକ୍ ହେଇଯାଇଛେ। ତ ଏଟା ନ କଥା। ଆଉ ଏଟା ଏତେ ବସିକରି ଖାଏସି, ଦେଖାଲି ଯେନ୍ତା ଚକୁଳି, ଘୁଗୁନି। ଆଉ ଏଟା ମୁଇଁ ନିଜକେ ନିଜ୍ ଇଟା ମୋର୍ ମଜୁରୀ ଦେଇଛେଁ, ଯେନ୍ କଟା ବଛା ନି କଲି, ଦହି ବାଇଗଣ ଲେ ବାଇଗଣ କାଟଲି, ଆଉ ଭଜା ଲାଗି କୁନ୍ଦୁରୁ, ଆଲୁ, ଝୁନଗା ସବୁ କାଟଲି। ଆଉ ଆମର୍ ଆକ୍ଚୁଆଲରେ ହେଲ୍ପର ଷ୍ଟାଫ୍ ହେଲେ ନି ନ କେନେ, ଟିକେ ହେଲ୍ପ ନି କରବେ ବେଲେ ପ୍ରୋବ୍ଲେମ୍ ହେସି, ମାନେ ଖାନା ବନବାରେ ଲେଟ୍ ହେଇଯାଏସି। ତ ଖାଇ ଖାଇ କେତେ କଥା ଲାଗ୍ମା, ଆପଣମାନଙ୍କୁ ଖରାପ ଲାଗ୍ବା। ତ ଖାଇସାରସି, ଫେର୍ କଥାବାର୍ତ୍ତା ଲାଗ୍ମା। ଖାଇସାରସି, କଥାବାର୍ତ୍ତା ଲାଗ୍ମା ବୋଲଲି ଯେ ଫେର୍ ଇଟା ଗୁଟେ କାଣା ମସ୍କିବାର୍ ଷ୍ଟାର୍ଟ କଲି। କାଁ କରବେ, ଖାଇଲା ବେଲେ ନ ଫ୍ରି ଟାଇମ୍ ମିଲସି, ଆର୍ ବାକି ବେଲେ ତ ଦୌଡ଼ା ଦୌଡ଼ା ଭାଗା ଭାଗା ସା ଜିନ୍ଦଗି ଚାଲିଥିସି। ଇଟା କଡି ଭଜା ହେଇଥିଲା ବେସାର୍ ସାଙ୍ଗେ, ତ ଷ୍ଟାଫ୍ ବାଲେ ମତେ ଟିକେ ଇଟା ଚାଖବାର୍ ଲାଗି ଦେଇଛନ୍। ଏତ୍କିରେ ମୋର୍ କାଣା ହେବା କହିଲି, ଆଉ ବି ରଖିଦେଇଥିବ, ଭାତ ଖାଇଲା ବେଲେ ଖାଇମି। ଆଉ ଇଟା ଦେଖିଦେଲି, ଆମର୍ ପାଖେ ଏକା କାଉଣ୍ଟର ପାଖେ ଗଛ୍ ଗୁଟେ ହେଇଛେ, ଯେନ୍ଥିରେ କି କେତନି କେତେ ମିର୍ଚା ଫଲିଛେ। ହେଲେ ସେ ପତର୍ ଯେନ୍ତା ଦିଶୁଛେ, ମିର୍ଚା ବି ହେନ୍ତା ଦିଶୁଛେ, ତ ଜନା ନାଇଁ ପଡ଼ବାର୍। ତ ମତେ ଷ୍ଟାଫ୍ ବାଲେ ବୋଲୁଛନ୍, ଇଟାକେ ନି ଦେଖୁନ୍, ନଜର ପଡ଼ିଯିବା, ନଜର ପଡ଼ିଯିବା ବୋଲେ। ସତ୍କେ ସତ୍ ନଜର ପଡ଼ି ହିଁ ଯିବା ଯେନ୍ତା ଦିଶୁଛେ ଯେ। ଆଉ ଇଟା ବଢ଼ା ବଢ଼ି ଚାଲିଛେ, 12ଟା କେତେ ଭେଜ୍ ଥାଲିର ଅର୍ଡ଼ର ଅଛେ ବୋଲି। ତ ଏନ୍ତା ବାଢ଼ି ବାଢ଼ି କରି ରଖତେଲ୍ ଯାଉଛୁଁ ଆଉ ଦେଇତେଲ୍ ଯିମୁ। ନେକ୍ସଟ ଡେ ସକାଲୁ ଯେନ୍ ହିସାବର୍ ବର୍ଷା ହଉଛେ ଯେ କହେଲେ ନି ସରେ। ଏଥିରେ କାର୍ରେ ବାହାରି ପଡ଼ଲୁ ଶାଶୁ ବୋହୂ ଘିନା କିନା କରବାର୍ ଲାଗି। ଗାଡ଼ି ଭିତରୁ ନ ଯେନ୍ଟା ଯାହା ହେବା ଘିନି ଘୁନା ଦଉଛୁଁ। ସବୁ ନେଲା ପରେ ମା'ଙ୍କୁ ଘରେ ଛାଡ଼ିଦେଲି ଆଉ ମୁଇଁ ଫେର୍ ରେଷ୍ଟୁରାଣ୍ଟ ପଲେଇ ଆଇଲି। ଆଉ ଷ୍ଟାଫ୍ ବାଲେ ମତେ ଦେଲେ ଲାଲି ଚାହା ଟିକେ। ମୁଇଁ ଇନ କହିଲି, ଆମର୍ ଇନ କପ୍ ଭାଙ୍ଗି ଯାଏସି ବୋଇଲେ ଆମେ ଏନ୍ତା ବାଉଲରେ ଚାହା ପିଇସୁଁ। ଫେର୍ ଆର ଦିନ ସକାଲୁ ଉଠଲାକେ ତ ଯେନ୍ ହିସାବର୍ ବନ୍ୟା ବାଗିର୍ ବର୍ଷା ହଉଥିଲା ଯେ ଦେଖିକିରି ମୁଡ୍ ଖରାପ। 3 ଦିନର ଭ୍ଲଗ୍ ଗୁଟେ ଭିଡ଼ିଓରେ ହେଇଗଲା। କାଁ କର୍ମା, ଟିକେ ଟିକେ ଯେନ୍ଟା ଯାହା ହଉଛେ ମୁଇଁ ସେୟାର କରୁଛେଁ। ଆଉ ବର୍ଷା ନେ ତ ପୁରାପୁରି ମୁଇଁ ହାର ମାନିଦେଲି ରେ ବୁଆ। ପରଦିନ ରାତିରେ 8 ବଜେରୁ କଣ୍ଟିନ୍ୟୁଅସ୍ ଚାଲିଛେ ଯେ ଚାଲିଛେ ଯେ ଚାଲିଛେ ଯେ ଚାଲିଛେ। କେତେବେଲେ ବନ୍ଦ ହେବା ଯେ କିଏ ଜାନେ, ପୁରା ବିରକ୍ତ ଲାଗିଗଲା। ନା ବେପାର ନା କାଣା, କିଛି ବି ନାଇଁ। ହଁ, କାରରେ ଯିବି, ଆଉ କାଁ କରିବି? ଜମାଟୋ ପିଲାମାନଙ୍କୁ ଦେଇ ଦଉଛି। କିଏ ପାରେ ଗୋ ମା। ତ ଚଲୁନ୍ ଫିର୍ ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ କଥାବାର୍ତ୍ତା ଲାଗୁ।
ଏତେ ବର୍ଷିବା ଷ୍ଟାର୍ଟ ହେଲାନ ଯେ ସେ ୱାଇପରର ସ୍ପିଡ୍ ବି ହାର ମାନି ଯାଉଛି। ଆହୁରି ତାକେ ସ୍ପିଡ୍ ହେଲେ ଯାଇକରି ସେ ବର୍ଷାକେ ଅଟକେଇ ପାରତା ବୋଧେ। ଆଉ ଇଟା ମୁଇଁ ରେଷ୍ଟୁରାଣ୍ଟ ଗଲି, ସାମାନ ଦେଇଦେଲି ଆର୍ ଫେର୍ ଇଟା କେଶୁର ସ୍କୁଲକେ ପହଞ୍ଚି ଗଲି। ତାର୍ ଯେନ୍ ମାନେ ଏକ୍ଜାମର କପି ମତେ ରିସିଭ୍ କରବାର୍ ଥିଲା। ତାର୍ ଦିହି ଭଲ୍ ନାଇଁ ନ ବୋଲେ ସେ ତ ଇଟା ଫେର୍ ସ୍କୁଲ ନାଇଁ ଆସବା। ଇଟା ନେଇକରି ଫେର୍ ମୁଇଁ ରେଷ୍ଟୁରାଣ୍ଟକେ ଯାଏସିଁ। ମାନବାର୍ ପଡ଼ବା, ଆର୍ ଟିକେ ଟିକେ ଅନ୍ଧାର କରିଦେଲାନ ଆର୍ ମୋର୍ ତୁନ୍ ଫୁଟଲାନ ଫେର୍। ଦେଖୁଁ କେତେବେଲେ ଛାଡୁଛେ, ମତେ ତ ଆଜି ଆଶା ନି ଲାଗବାର୍। କିଛି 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 ଜିରୋ ଠପ୍।
ହଁ, ବନ୍ଦ କରିଦିଅ, ହେଇଗଲା।
ହେଟାର୍ ଉପରଟା ଟିନ୍ ଅଛେ ନା, ବେଲେ ସାଉଣ୍ଡ ଏତେ ହଉଛେ, ବେଲେ ମୁଇଁ ଯାହା ବି କହେମି ଅଡିବୁଲ୍ ନି ହୁଏ ବୋଲି ମୁଇଁ ଇଆଡ଼େ ଆମର୍ ଯେନ୍ ହାପି ବାର୍ଥଡେ ବାଲା ଷ୍ଟେଜ୍କେ ପଲେଇ ଆସ୍ଲି। ଆଉ ଇନ କଥାବାର୍ତ୍ତା ହମା। ଇନ ଲାଇଟିଂ ବି ଭଲ୍ ଲାଗ୍ସି, ସେଥିର୍ ଲାଗି। ମୋ ଷ୍ଟାଫ୍ ଆଉ ଯେ କଷ୍ଟମର୍ ଦେଖୁଥିସନ୍ ଯେତେବେଲେ ବି ଟ୍ରାଇପଡ଼ ମୁଇଁ କରସି, ସେଟ୍ କରସି, ଫେର୍ କଥା ଲାଗ୍ମା। ତ ଇନ ବି ତ ଟିକେ ଟିକେ ସାଉଣ୍ଡ ହଉଛେ, ବାକି ଫେର୍ ବି ଟ୍ରାଏ କରୁଛେଁ, ସାଉଣ୍ଡଟା ନା ତ ବଢ଼େଇ ଦେବି। ଆଉ ଏଜ୍ ଗୁଟେ ମାନେ ରେଷ୍ଟୁରାଣ୍ଟ ଓନର୍ ଆକାରେ ଫେର୍ ଆଜି ଆଉ ଗୋଟେ କଥାଟେ କହି। ରିସେଣ୍ଟଲି ସମସ୍ତେ ବୋଧେ ଦେଖିଥିବେ ବଲାଙ୍ଗୀରର ଗୋଟେ ଇନସିଡେଣ୍ଟଟେ, ଗାଈ ମାଂସ ବାଲାଟା ଯେନ୍ଟା ହେଇଥିଲା, ଯେନ୍ଟାକି ମାନେ ବହୁତ ଅଜୀବ ଥିଲା। ମୁଇଁ ବି ସେ ଜାଗାରେ ଓନର୍କେ ରେସ୍ପନ୍ସିବୁଲ୍ ଭାବଲି ପହେଲା, ହେଲା। ଆଉ ଓବିୟସ୍ କଥା, ମୁଇଁ ମୋର୍ ଆଙ୍ଗେଲରୁ ନିଜକେ ସେ ଜାଗାରେ ରଖିକରି ଦେଖିଲି, ଆଉ ମୁଇଁ କାଏଁଥିର୍ ଲାଗି ତାଙ୍କୁ ଭୁଲ ବୁଝଲି ଯେ ସେଟା ବି ବତାବି। ବାକି ପହେଲା କଥା ହଉଛେ, ଇନସିଡେଣ୍ଟ ହେବାର୍ 2 ମିନିଟ୍ କି 4 ମିନିଟ୍ ବି ନେଇ ଯିବା, ଅଲଗା ମାନେ ୟୁଟ୍ୟୁବର ମାନେ ବାହାରଲେ, ଯେନ୍ ମାନେ କି ତାଙ୍କର୍ ମାର୍ ପେଟ୍ ଭିତରୁ ୟୁଟ୍ୟୁବ୍ ଶିଖିକିରି ଆଇଥିସନ୍ ଆର୍ ଏତେ ବଢ଼ିଆ କଣ୍ଟେଣ୍ଟ ସେମାନେ ଜାଣିଥିସନ୍, କରେଣ୍ଟ ଟପିକ୍ ଉପରେ ରୋଷ୍ଟ କରବା ଷ୍ଟାର୍ଟ କରିଦେସନ୍। ସେଟା ଫେୟାର ଏ? ସତ୍ କାଣା ଜାନିକିରି ସେ କିଛି ନାଇଁ, ସେମାନଙ୍କୁ ତ ଭରିଦେଲେ ଜେଲରେ। ବାକି ୟୁଟ୍ୟୁବର ମାନେ ଷ୍ଟାର୍ଟ ହେଇଗଲେ କି ଗାଈ ମାଂସ ଦିଆ ହଉଛି, ଇଏ ସିଏ ସିଏ ଇଏ ବୋଲି ଏସବୁ ଜିନିଷ ହଲ୍ଲା କରବାର୍ ଲାଗି। ବାକି ପଛେ ଫେର୍ ଦିନେ ପରେ ସତ୍ ଜନା ପଡ଼ଲା, ଆଉ ଯେନ୍ ସତ୍ ଜନା ପଡ଼ଲା ସେଟା ସବକର୍ ହୋସ୍ ଉଡ଼େଇ ଦେଲା। ସତ୍ କେମିତି ଯେ ବତାବେ, ଯଦି ନି ଜାନି ନ୍ୟୁଜ୍ଟାକେ ପହେଲା ଦେଖିଦଉନ୍। ମୋର୍ ଲେଭେଲରେ ଯେନ୍ଟା ହେବା ସେଟା ଖାଲି ବତଉଛେଁ। ମୁଇଁ ଏନ୍ତା ଟପିକ୍ ମାନେ ସହଜେ କଭର୍ ନି କରେ, ବାକି ଯେହେତୁ ମୁଇଁ ରେଷ୍ଟୁରାଣ୍ଟ ଓନର୍, ତ ମୋର୍ ଦିହିକେ ନେଲି ଜିନିଷଟାକେ, ତ ମତେ ଖରାପ ଲାଗଲା। ଆଉ କେତେଟା ଜିନିଷ ମତେ ବହୁତ ଦିନୁ କହେବାର୍ ଥିଲା, ଯେନ୍ଟାକି ମୁଇଁ ଡେ ଟୁ ଡେ ଲାଇଫ୍ରେ ଇ ବର୍ଷା ମାସେ ବହୁତ ଫେସ୍ କରସି, ଆଜି ନି ସେ ସବୁବେଲେ, ହେଲା। ସେଟା ବେଲପାହାଡ଼ ଗୁମାଡରାରେ ହଉ, ବଲାଙ୍ଗୀରରେ ଟିକେ କମ୍ ଥିଲା, ବେଲପାହାଡ଼ ଗୁମାଡରାରେ, ଆର୍ ଇନ ତ ପୁରା ହଦ୍ ଏ। ତ ଆଉ ଜଣେ ଭିଡ଼ିଓ ବି ବନେଇଥିଲେ ଘାଏ। ମୁଇଁ ଯେନ୍ ଟପିକ୍କେ, ମାନେ ମୁଇଁ ରେଷ୍ଟୁରାଣ୍ଟ କଥା ବି କହିବି ଆଉ ପର୍ସନାଲ୍ କଥା ବି କହିବି। ମୁଇଁ ଯେନ୍ ଟପିକ୍କେ କହୁଛେଁ, ସେ ଟପିକ୍ରେ ଜଣେ ଏବେ ଦିନେ ସୁନ୍ଦରଗଡ଼ରେ ଭିଡ଼ିଓ ବି ବନେଇଥିଲେ। ଗାଈ କେନ ଚାଲାଣ ହଉଥିବା କି କଟା ହଉଥିବା ବେଲେ ସେନ ତ ସମସ୍ତେ ପହଞ୍ଚି ଯାଏସନ୍। ବାକି ଗାଈମାନେ ଯେନ୍ ଏନ୍ତା ରୋଡ଼ରେ ବୁଲୁଛନ୍ ଆର୍ ସେମାନଙ୍କର୍ ଲାଗି ଆମର୍ କମନ୍ ପିପୁଲର ଯେନ୍ ଆକ୍ସିଡେଣ୍ଟ ପତର୍ ହଉଛେ, ସେଥିର୍ ଲାଗି ଦାୟୀ କିଏ? ପହେଲା ଜିନିଷ୍, ଯେତେବେଲେ ଆପଣ କାର୍ରେ ଯାଉଥାଉନ୍ କି ବାଇକ୍ରେ ଯାଉଥାଉନ୍ କି ସ୍କୁଟିରେ ଯାଉଥାଉନ୍, ଗାଏ ଗୁଟେକେ ଢିସବେ ନା, ତାର୍ ଆଁଚରିଟେ ହେବା, ବାକି ଆପଣଙ୍କର ଜୀବନର କିଛି ଗ୍ୟାରେଣ୍ଟି ନି ଥାଏ। ମାନେ ସେମାନେ ଏତେ ଷ୍ଟ୍ରଙ୍ଗ ଥିସନ୍ ଯେ, ହେଲା, ସବୁଦିନ ମାନେ ମୁଇଁ ଇନ ଯାଉଛେ ନା, ପୁରା ବହୁତ ସ୍ଲୋ ଏଥିର୍ ଲାଗି ଚଲାସି, ସାମ୍ନାରୁ ଯଦି ଅପର ମାରିକିରି କେନ୍ କାର୍ଟେ କି ବାଇକ୍ଟେ ପଲେଇ ଆସୁଥିବା, ଇ ଲୋକର୍ ତ ସାମ୍ନା ବ୍ଲାଙ୍କ, ଯେନ୍ ମାନେ ଗାଡ଼ି ଚଲାଉଥିସନ୍ ଜାଣୁଥିବେ, ସାମ୍ନା ବ୍ଲାଙ୍କ। ସଡନ୍ ସେ ପଲେଇ ସାରିଲା ପରେ ଦେଖିବେ ଯେ ଏଡ଼େ ଗାଈଟେ ସାମ୍ନାରେ ଥୁଆ ହେଇଛେ, ସେ ତା ପଛ କରି ହେଇଥାଉ, ଆଗ କରି ହେଇଥାଉ କି ଯାହା ହେଇଥାଉ, ନି ଦିଶେ। ରିସେଣ୍ଟଲି ଯେନ୍ ଭୁବନେଶ୍ୱର ଯାଇଥିଲି ବି ସେଇଟା, ଷଣ୍ଢ ଦୁଇଟା ପଲେଇ ଆସିଲେ, ଭଲେ ତ ବାପା ଗାଡ଼ି ସ୍ଲୋ ପୁରା ଥିଲା, 10 ସ୍ପିଡ଼ରେ ଥିଲା, ତିନି ଜଣ ଥିଲୁ, ବହୁତ ବେଲୁ ଆମେ ଦେଖି ଦେଇଥିଲୁ କି ସେମାନେ ମାଡ଼ ଲାଗୁଛନ୍ ବୋଲି, ତ ବାପା ସମଝେଇ ଦେଲେ, ନା ତ କାଣା ହେଇଥିତା ତିନି ଲୋକର୍ ସାଙ୍ଗେ ଯେ ମୁଇଁ ନିଜେ ବି ନି ଜାନି। ବୋଇଲେ ସେ ଯେନ୍ ବୁଲୁଛନ୍ ଗାଈମାନଙ୍କୁ, ସେମାନଙ୍କୁ ପହେଲା ଥଇଥାନ କରୁନ୍, ତାପରେ କେନ କଟା ହଉଛେ ଚୁପା ହଉଛେ ଯେ ସେଟାକେ ଦେଖତେ। ସବୁ ଦିନ ଯାଇକିରି ଯେନ୍ ଟିମ୍ ମାନେ କାମ କରସନ୍, ସେମାନଙ୍କୁ ଗହଡ଼ିକିରି ତାଙ୍କର ଗୋଶାଲା ହଉ କି ଯେନ ଥଇଥାନ କରୁଛନ୍ ସେନ ରଖତେ କିନି, ଆକ୍ସିଡେଣ୍ଟ କମତା, କମନ୍ ପିପୁଲ୍ ବଞ୍ଚତେ। ସେଟା ଛାଡ଼ି ଦଉନ୍, ହେଲା। ଏଇଟା ମୋର୍ କନସର୍ନ ଥିଲା ଯେନ୍ଟାକି କହିଲି। ଆଉ ମୁଇଁ ଏଇଟା ଡେଲି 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 ସବୁଦିନ ଫେସ୍ କରୁଛେଁ, ସବୁଦିନ। ବର୍ଷା ମାସେ ତ ହଦ୍ ପୁରା। ନେକ୍ସଟ ଆଉ ଗୋଟେ ଜିନିଷ ହେଲା କି ହଁ, ରେଷ୍ଟୁରାଣ୍ଟର କଥା, ଯେନ୍ ଗୋମାଂସ, ଯେତେବେଲେ ମୁଇଁ ନ୍ୟୁଜ୍ଟା ଦେଖିଲି, ମୁଇଁ ବି ସକ୍ ହେଇଗଲି, ହେଲା। କାରଣ ସେ ହୋଟେଲଟା ଡ୍ରିମ୍ ଥିଲା, ମୋର୍ ଡ୍ରିମ୍ ଥିଲା। ମୁଇଁ ସୁନ୍ଦରଗଡ଼ ଯେତେବେଲେ ଆସିଥିଲି, ଇଟା ଘିନ୍ମି ବୋଲିକିରି, ମାନେ ସୁନ୍ଦରଗଡ଼ ଆସିବାର ଆଗରୁ ମୁଇଁ ଦିନେ କହିଥିଲି, ଆଉ ମୋର୍ କଥା ସତ୍ ହେଲା, ମୁଇଁ ଇଟା ନେଲି। ଆଉ ଯେତେବେଲେ ମୁଇଁ ବଲାଙ୍ଗୀରରେ ଥିଲି, ମତେ ହେ ପର୍ଟିକୁଲାର ହେ କେଫେ ବୋଲୁନ୍, ରେଷ୍ଟୁରାଣ୍ଟ ବୋଲୁନ୍, ହୋଟେଲ ବୋଲୁନ୍, ଯାହା ବୋଲୁନ୍, କାରଣ ଆମର୍ ଘରେ ଛକେ ଛକେ ଥିଲା, ତ ହେଟା ମତେ ନେବାର୍ ବହୁତ ଇଚ୍ଛା ଥିଲା, ଯେନ୍ ଥିଲା ମତେ ହେନ କାମ ମୁଇଁ କରତି। ବାକି ବାବୁ ମତେ ବୋଇଲେ କି ଏତ୍କି ଦୁରିଆ କିଏ ଖାଇ ଆଇବା ଆଜି ଡେଟ୍ରେ? ହେତାନୁ ଆଗ୍କେ କେତେ ଟାଉନ୍ ପଲାଲାନ ବଲାଙ୍ଗୀର ଯେ ବହୁ ମାନେ ଛାଡ଼ୁନ୍, ହେଟା ଛାଡ଼ୁନ୍। ତ ମୁଇଁ ସକ୍ ହେଇଗଲି, ଆମର୍ ଘର୍ ଛକେ ଯେହେତୁ ସେଟା ଅଛେ ବୋଲିକରି। ତ ଯେତେବେଲେ ସେ କଥାକେ ଶୁଣଲି ଆଉ ଓନର୍କେ ଦେଖିଲି କି ପୁଲିସ ଗାଡ଼ିରେ ସେ କମନଲି ବସି ପଡ଼ଲେ, ତ ମୁଇଁ ବାବୁକେ ବୋଇଲି କି ମୁଇଁ କହିଲି ମୋର୍ କଥା, ହେ କଥାଟା ସତ୍ ହେଇଥିବା, କାରଣ ଓନର୍ କାଁ ହେଲା ଯେ ବସି ପଡ଼ଲା? ଓନର୍ ସେ ଜାଗାରେ ଏଗେନଷ୍ଟ ତାଙ୍କର ଯାଇଥିଲା, ମୋର୍ ଥିଲା, ମୋର୍ ଫୁଟେଜ୍ ଦେଖ, ମୁଇଁ ନେଇ ୟୁଜ୍ କରି ସେଟାକେ, ମୁଇଁ ନେଇ ଆନି, ମୁଇଁ ନି କାଟି, ମୁଇଁ ନେଇ ରାନ୍ଧେ, ମୁଇଁ ନେଇ କରେ କହିପାରିଥିତେ। ତ ଆମେ ଦୁଇ ଜଣ ସେଟାକେ ଆକ୍ସେପ୍ଟ କରିଦେଲୁ। ଯେନ୍ ଦିନ ଜାଣିଲୁ ସିସିଟିଭିରେ ସେଟା, ମୁଇଁ ପହିଲା ତ ମୋର୍ ଷ୍ଟାଟସ୍ରେ ଦେଖିଲି ଆଉ କାର୍ ଷ୍ଟାଟସ୍ରେ ଦେଖିଲି, ଆଜି ସେ ଭିଡ଼ିଓ ବି ଦେଖୁଥିବେ, ପହିଲା ତାଙ୍କର ଷ୍ଟାଟସ୍ରେ ହିଁ ଦେଖିଲି ସେଟା। ସେ ଛୋଟ ବାଛୁରୀଟାକେ ଟ୍ରକ୍ ଗୋଟେ ଚେପେଇ ଦେଇଛେ, ସେ ପୁରା ବିଲି ଯାଇଛେ। ଟ୍ରକ୍ ଚେପାଲା କେତେ ବେଲ୍ ବାଦ ସେଟା ଫାଷ୍ଟ ଫରୱାର୍ଡ଼ରେ ଥିଲା। ପାଞ୍ଚଟା ଛଅଟା କେତେ କୁକୁର ତାକେ ଘିଚି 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 ସେ ହୋଟେଲ ଯେନ ଏଣ୍ଡ ହେଇଛେ ସେ ଜାଗାକେ ନେଇକରି ଯାଇଛନ୍। ସେଟା ସେମାନେ ମନ ଇଚ୍ଛା ଖାଇଛନ୍ ଆଉ ଟାନ୍ ଜିନିଷ୍ ଯେନ୍ଟାକି ଗୋଡ଼ ଆର୍ ମୁଡ଼କେ ଖାଇ ନାଇଁ ପାରି ବୋଲେ ସେଟା ସେନ ପଡ଼ିଛେ। ସିମ୍ପଲ୍ ଫଣ୍ଡା। ସେଟାକେ କେତେ ଏକ୍ଜାଜରେଟ୍ କରାହେଲା। ମାନେ ମୁଇଁ ଯେତେବେଲେ ନିଜର ଦିହିକେ ନେଲି ନା ସେ ଜିନିଷ୍, ମୋର୍ ତ ମୁଡ୍ ଖରାପ ହେଇଗଲା। ମାନେ କାଲି କାହାରିର୍ ବି ଯେନ୍ ବି ରେଷ୍ଟୁରାଣ୍ଟ ଯେନ୍ ମାନେ ଦେଇଛନ୍, କେହି ବି ଇଟା ବଦମାସି ବି ତ କରିପାରବେ, ଆଉ ସେ ମାଲିକଟା ପୁରା କିଛି ବି କରି ନି ପାରେ। ହେଲେ ଏଇଟା କେନ୍ତା କଥା ହେଲା ଯେ କେ ଜାନେ। ବୋଲେ ଯେତେବେଲେ ହେଇ କଥାଟା ହେଲା, ମୁଇଁ ଯେନ୍ କହିଥିଲି କି ଓନର୍ ପଲେଇଗଲା ଭ୍ୟାନ୍ ସାଙ୍ଗେ, ପୁଲିସ ଭ୍ୟାନ୍ ସାଙ୍ଗେ, କିଛି ତ ସେ ଏଗେନଷ୍ଟରେ କହି, ମାନେ ତାର୍ ଫରରେ କିଛି ତ କହିପାରିଥିତା କି ମୁଇଁ ଜିନିଷ୍ ନେଇ। ଏତେ ଭିଡ଼ ଭିତରେ ସେ କାଁ କରବା? ବହୁତ ଚାଲାକ ହେଇଥିବା ନିହାତି କି ଏତେ ଭିଡ଼ ଭିତରେ କିଛି ଆକ୍ସନ୍ ନେଇ ନେଇକରି, ହଁ, ଯେବେ ସତ୍ ଜଣା ପଡ଼ବା ପଡ଼ବା ବୋଲିକିରି ସେ ବୋଧେ କଷ୍ଟଡିକେ ପଲେଇଗଲା ବୋଲିକରି। ବାକି ଭାବି ଦେଖୁନ୍ ତ କେତ୍କି ସେଟା ମାନେ କିଛି କିଛି କଥା ଇଟାକେ କହେସନ୍ ନା, ଖରାପ ଟାଇମ୍ ଆସିଲେ ମାନେ ଓଟ ଉପରେ, ମାନେ କାଣା ଆମେ କହେସୁଁ, ଓଟ ଉପରେ ମାନେ ଡେଙ୍ଗା ପଶୁ ନା, ତାର୍ ଉପରେ ବସଲା ବୁଠି ଇନସାନକେ ବି, ହିନ୍ଦୀରେ ତାର କାହାବତ ଅଛେ, ବୁଠି ଲୋକ ଗୁଟେ ବି ବେଲେ ତାର କାଁ ହବା? ସେ ଓଟରେ ବସଲା, ତାର ଗୋଡ଼ ଉପରେ ଝୁଲି, ତାକେ ବି କୁକୁର ଡେଗିକିରି କାଟିଦେବା, ମାନେ ଚାବିଦେବା। ଇତାର ପୁରା ଏକ୍ଜାକ୍ଟ ହେଟା ନା ତାଙ୍କର କିଛି ଭୁଲ ନା କାଣା ନା କାଣା। ସିସିଟିଭି ଫୁଟେଜରେ ପୁରା କ୍ଲିୟରଲି ଦିଶୁଛେ କୁକୁର ଘିଚିକି ଆଣିଲେ ସବୁ। ବାକି ଜଣେ ସେଥିର୍ଲାଗି କେତ୍କି ହଇରାଣ ହେଲା। ତ ଯେନ୍ମାନେ ବି ଗୋ ସେବା କରସନ୍, ବହୁତଟେ ଟିମ୍ ଅଛନ୍, ବହୁତଟେ ଦଲ୍ ଅଛନ୍, ବହୁତଟେ ଫାଉଣ୍ଡେସନ୍ ଅଛନ୍, ବହୁତଟେ NGO ଅଛନ୍, ସମସ୍ତେ ଅଛନ୍। ରିକ୍ୱେଷ୍ଟ କି ତାଙ୍କୁ ଏନ୍ତା ଖୁଲା ନି ଛାଡ଼ୁନ୍ ନ, ସେମାନଙ୍କୁ ଗୋଟେ ଜାଗାରେ ଥଇଥାନ କରିକରି ରଖୁନ୍। କେନ୍ ନ ହଉଛେ ସେଟା ରେଡ୍ କରୁଛନ୍, ବହୁତ ଭଲ କଥା, କାରଣ ଆମ ହିନ୍ଦୁ ଧର୍ମ ଲାଗି ସେଟା ବହୁତ ଇମ୍ପୋର୍ଟାଣ୍ଟ ଜୀବଟେ, ଆମେ ପୂଜା କରସୁଁ। ବାକି ରୋଡ଼ ଉପରେ ଯେନ୍ ଅଛନ୍ ନା, ତାଙ୍କର୍ ଲାଗି ବହୁତଟେ ମନୁଷ୍ ମରୁଛନ୍, ବୋଲେ ସେତାର୍ ଉପରେ ବି ଟିକେ ବେଶୀ ଧ୍ୟାନ ରଖୁନ୍। ସେଟା ମୋର୍ ରିକ୍ୱେଷ୍ଟ। ଆଜି ମୋର୍ ମୁଇଁ ଏନ୍ତା ଭିଡ଼ିଓ ସହଜେ ବନେନି, ବାକି ବହୁତ ପ୍ରୋବ୍ଲେମ୍ ହଉଛେ ସିରିୟସଲି ମତେ, ଆଉ ମତେ ହଉଛେ, ବହୁତ ଲୋକ ବି ହଉଥିବା, ବହୁତ ପ୍ରୋବ୍ଲେମ୍ ହଉଛେ। ତ କିଏ ଯଦି ଦେଖସନ୍ ଭିଡ଼ିଓ, ତ ଇ ଜିନିଷ୍କେ ଟିକେ ସ୍ପ୍ରେଡ୍ କରବେ, ଇ ସମସ୍ତଙ୍କର ସୁବିଧା ଲାଗି କେନ୍ ଜିନିଷଟା ମୁଇଁ ଆଜି କହିଲି। ଆଉ ଯଦି ଭୁଲ ତୁଲ କିଛି କହିଥିମି, କମେଣ୍ଟରେ ଇଏ କରବେ। ମତେ ଏଇ ଭିଡ଼ିଓରେ କାହାକେ ନା ହର୍ଟ କରବାର ଅଛେ ନା କାଣା, କାହାରି ଏଗେନଷ୍ଟରେ ମୁଇଁ ନିନ କି କାହାରି ଫରରେ ବି ମୁଇଁ ନିନ। ମତେ ଯେନ୍ଟା ଠିକ୍ ଲାଗଲା, ମୁଇଁ ସେ ଜିନିଷ୍କେ ଆଜି ସମାଜ ଆକାରେ ଗୋଟେ ଇନଫ୍ଲୁଏନ୍ସର ଆଗାରେ ଆନଲି। ଆମେ କେନ୍ କ୍ରିମ୍, ପାଉଡ଼ର, ମେସିନ୍, ଇକ୍ୱିପମେଣ୍ଟର ଯଦି ପ୍ରମୋସନ୍ କରିପାରୁଛୁଁ, ତ ଏତ୍କିଟେ କଥା ବି ଆମେ ସାମ୍ନାକେ ଆନିପାରମୁ ବୋଲିକରି ମୁଇଁ ଏଇ ଭିଡ଼ିଓଟା ବନାଲି। ତ ଭୁଲ ତୁଲ ମାଫ, ଆଉ ଭଲ୍ ଲାଗଲା ବୋଲେ ଲାଇକ୍। ଚାଲୁନ୍, ଆଜିର ବ୍ଲଗ୍କେ ଇନ ଏଣ୍ଡ କର୍ମା। ବର୍ଷା ଛାଡ଼ଲାନ, ବେପାର ପାତି ହେବା ବାଗେର୍ ଲାଗୁଛେ, ତ ମୁଇଁ ଯାଏସି ମୋର୍ ରାଜ୍ୟଭାରକେ ସମଲେଇ। ଆପଣମାନେ ଏନ୍ଜୟ କରୁନ୍ ବ୍ଲଗ୍। ରହିଲି।